ବ୍ରେକ୍ ପରେ ସ୍ୱାଗତ। ଭୋଟ ଦେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମହାସଂଗ୍ରାମ ଚାଲିଛି। ଏକାଥରକେ ସମସ୍ତ 288 ବିଧାନସଭା ଆସନରେ ଭୋଟିଂ ହେଉଛି। ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ସକାଳୁ ସକାଳୁ ବୁଥ୍ ଆଗରେ ଭୋଟ ଦେବାକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବଲିଉଡ ଅଭିନେତା, ଅଭିନେତ୍ରୀ, ରାଜନେତା ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ବିଜେପି, ଏକନାଥ ସିନ୍ଦେଙ୍କର ଶିବସେନା, ଅଜିତ ପାୱାରଙ୍କର ଏନ୍ସିପିର ମେଣ୍ଟ ମହାୟୁତି ଏବଂ ଅନ୍ୟପଟେ କଂଗ୍ରେସ, ଉଦ୍ଧବ ଶିବସେନା ଓ ଶରଦ ପାୱାରଙ୍କର ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ହେଉଛି କଡ଼ା ଟକ୍କର। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଓ ଦୁଇ ଏନ୍ସିପି ପାଇଁ ଏହା ଅସ୍ତିତ୍ୱର କଥା ବୋଲି କୁହାଯାଉଛି। ସବୁଠାରୁ ହଟ୍ ସିଟ୍ ରହିଛି ମୁମ୍ବାଇର ବର୍ଲି ଆସନ। ଏଠାରେ ତ୍ରିମୁଖୀ ଲଢ଼େଇ ହେଉଛି। ଏଠି ପୂର୍ବରୁ ଆଦିତ୍ୟ ଠାକରେ ଉଦ୍ଧବ ଶିବସେନା ପକ୍ଷରୁ ଜିତି ସାରିଛନ୍ତି। ଏବେ ପୁଣି ଥରେ ଆଦିତ୍ୟ ଠାକରେ ଏଠି ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ବା ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ସିନ୍ଦେଙ୍କର ଶିବସେନାର ମିଲିନ୍ଦ ଦେଓରା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ ମଧ୍ୟ ଏଠି ଟକ୍କର ଦେଉଛନ୍ତି ବର୍ଲି ଆସନରେ। ସେପରି ଲୋକସଭା ପରେ ବିଧାନସଭାରେ ପୁଣି ଥରେ ବାରାମତୀରେ ହେଉଛି ପାୱାର ପରିବାର ମଧ୍ୟରେ ମହାଲଢ଼େଇ। ପୂର୍ବରୁ ଶରଦ ପାୱାରଙ୍କର ଏନ୍ସିପି ତରଫରୁ ତାଙ୍କର ନାତି ଯୋଗେନ୍ଦ୍ର ପାୱାର ଏଠି ଟକ୍କର ଦେଉଛନ୍ତି ଖୋଦ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଏବଂ ଅଜିତ ପାୱାର ଏଠୁ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ନିର୍ବାଚନ ଯୋଗେନ୍ଦ୍ର ପ୍ରଥମ ଥର ଲଢୁଥିଲେ ମଧ୍ୟ ପୂର୍ବରୁ ନିର୍ବାଚନ ଢେର ଅଭିଜ୍ଞତା ରହିଛି। ନିର୍ବାଚନରେ, ଲୋକସଭା ନିର୍ବାଚନରେ ପିଉସୀ ସୁପ୍ରିୟା ସୁଲେଙ୍କ ପାଇଁ ସେ ଫିଲ୍ଡ ମ୍ୟାନେଜମେଣ୍ଟ କରୁଥିଲେ। ତେଣୁ ରାଜନୈତିକ ପରିବାରରୁ ଆସିଛନ୍ତି, ପରିଚିତ ଫ୍ୟାମିଲିରୁ ଆସୁଛନ୍ତି, ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି। ଏଠି କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି। ବିଭିନ୍ନ ଆସନରେ ଟପ୍ ଫାଇଟ୍ ମହାରାଷ୍ଟ୍ରରେ ହେଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ରାଜ୍ୟପାଳ ସିପି ଚନ୍ଦ୍ରଶେଖରନ ପ୍ରଥମେ ଆସି ଭୋଟ ଦେଇଛନ୍ତି ଏବଂ ବିଭିନ୍ନ ମତଦାନ କେନ୍ଦ୍ରରେ ଅଭିନେତା, ଅଭିନେତ୍ରୀ, ସେଲିବ୍ରିଟି, ରାଜନେତା, ପ୍ରାର୍ଥୀମାନେ ଆସି ଜଣଙ୍କ ପରେ ଜଣେ ମତଦାନ ସାବ୍ୟସ୍ତ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଜଣଙ୍କ ପରେ ଜଣେ ଲୋକମାନେ ଆସି ମଧ୍ୟ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଭୋଟ ଦେଉଛନ୍ତି। ମୋହନ ଭାଗବତକୁ ଆପଣ ଦେଖୁଛନ୍ତି, ସରସଂଘ ଚାଳକ, ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଅକ୍ଷୟ କୁମାର, ଅଭିନେତା ଅକ୍ଷୟ କୁମାର ମଧ୍ୟ ଆସି ମତଦାନ ସାବ୍ୟସ୍ତ କରିଥିବାର ଚିତ୍ର ଦେଖିବାକୁ ମିଳୁଛି। ଶକ୍ତିକାନ୍ତ ଦାସ, ଆରବିଆଇର ଗଭର୍ଣ୍ଣର, ନିଜ ପରିବାର ସହିତ ଆସିଛନ୍ତି ଏବଂ ମତ ଦେଇ ସାରିଛନ୍ତି। ମୁମ୍ବାଇରେ ବିଭିନ୍ନ ମତଦାନ କେନ୍ଦ୍ରରେ ଏଭଳି ସେଲିବ୍ରିଟି ମାନଙ୍କୁ ଦେଖିବାକୁ ମିଳୁଛି। ସଚିନ ତେନ୍ଦୁଲକର ତାଙ୍କର ପରିବାର ସହିତ ମଧ୍ୟ ଆସି ମତଦାନ କରୁଥିବାର ଦେଖିବାକୁ ମିଳୁଛି।
आवाज माझ्या
सुप्रिया सुळे आणि नाना पटोले यांचीच आवाज येते असं अजित पवार म्हणतात।
म्हणजे असं आहे की आपण कोणत्या पातळीवर जावं याच्या तारतम्यसुद्धा पाहिलं जात नाही, हे तरी लक्षात घ्या.
पवार साहब, हिंदी में।
सर, आज आपने मतदान किया है यहाँ पे, क्या कहना है सर, लोगों से क्या अपील है और क्या लग रहा है सर, महाराष्ट्र का परिणाम क्या होगा?
क्या करना, दूसरा क्या करना? अभी लोगों ने ये प्रक्रिया में शामिल होने की आवश्यकता है।
I think it's a middle of the week election, so expectation यही है सबका कि इस बार वोटिंग परसेंटेज साउथ मुंबई में ज़्यादा हो। और आज का जो वोटिंग था वो प्रोसीजर बहुत ही सरल। The entire procedure was very smooth. So our congratulations to Election Commission of India and to the election officials of Mumbai.
I've been ECI icon for a while now, and the message that I've been giving is do turn up and vote. It's our responsibility, and I hope people will take that effort and come and vote. I urge everyone to come and vote.
ସେପଟେ ଆଜି ଝାଡ଼ଖଣ୍ଡରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ଝାଡ଼ଖଣ୍ଡ ବିଧାନସଭା ଆସନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ପାଇଁ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ଭୋଟ ହୋଇଥିଲା। ଝାଡ଼ଖଣ୍ଡରେ ମୋଟ 81ଟି ବିଧାନସଭା ଆସନ ରହିଛି। ତାର ଭିତରୁ ଆଜି 38ଟି ବିଧାନସଭା ଆସନରେ ମତଦାନ ହେଉଛି ଏବଂ ଏଠି ମଧ୍ୟ ଟପ୍ ଫାଇଟ୍ ବିଭିନ୍ନ ଆସନରେ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ମତଦାନ ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ମତଦାନ କେନ୍ଦ୍ର ଆଗରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଭୋଟରମାନେ, ଭୋଟ ଦେଉଛନ୍ତି। ଏହା ସହିତ ଏଥର ଭୋଟିଂକୁ ସୁରୁଖୁରୁରେ ସାରିବାକୁ ରାଜ୍ୟ ପୋଲିସ ସହିତ 600 କମ୍ପାନୀ କେନ୍ଦ୍ରୀୟ ପୋଲିସ ମୁତୟନ ହୋଇଛନ୍ତି। ରାଜ୍ୟର 81 ବିଧାନସଭା ଆସନରୁ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 43ଟି ବିଧାନସଭା ଆସନରେ ମତଦାନ ହୋଇଥିଲା। ବାକି 38ଟି ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଭୋଟ ଦିଆଯାଉଛି। ତେବେ ବିଭିନ୍ନ ସ୍ଥାନରେ ବିଧାନସଭା ଆସନ ଦୌଡ଼ରେ 528 ଜଣ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ଭିତରୁ 55 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି।
ଆମ ସହିତ ସତ୍ୟଜିତ ସେନାପତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଝାଡ଼ଖଣ୍ଡରୁ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପାଇଁ ଆମକୁ ଦେବେ। ସତ୍ୟଜିତ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ସତ୍ୟଜିତ, ଝାଡ଼ଖଣ୍ଡର ବିଭିନ୍ନ ବୁଥକୁ ଆପଣ ଯାଉଛନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହିଛି, ଲୋକମାନଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି? ଲୋକମାନେ କେଉଁ ମୁଦ୍ଦା ନେଇ ଏଥର ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଆସୁଛନ୍ତି?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା କହିଲେ, ଦେଖନ୍ତୁ, ଏବେ ଯେଉଁ 38ଟି ଆସନରେ ଭୋଟ ହେଉଛି, ସାଧାରଣତଃ ଯଦି ଦେଖିବେ ଇଏ ହେଉଛି ଗ୍ରାମାଞ୍ଚଳ, ଝାଡ଼ଖଣ୍ଡର ଗ୍ରାମାଞ୍ଚଳ ଯେଉଁଗୁଡ଼ିକ ରହୁଛି ସାଧାରଣତଃ। ଆଉ ସକାଳଠୁ ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ଅଧିକ ଉତ୍ସାହ। ଆମେ ଚିତ୍ର ଦେଖିବୁ ଯେ ଯେଉଁ ଖିଜରି ବିଧାନସଭାର କ୍ଷେତ୍ରର ଆମେ ବିଭିନ୍ନ ବୁଥ ମଧ୍ୟ ବୁଲୁଛୁ ଏବଂ ସେଠି ମଧ୍ୟ ଆମେ ହେଉଛୁ ଲୋକଙ୍କ ସହ କଥାବାର୍ତ୍ତା କରୁଛୁ ଆମେ। आप वोट दे के आए? कितने देर से खड़े थे यहाँ पर वोट देने?
ମୁଁ अपन खड़े रहे।
अच्छा, आप काम वाम घर में सब हुआ है ना पहले वोट देने चले? पहले वोट देने आए?
हाँ, वोट दे।
वोट थोड़ा दिखाइए, आप कैसे वोट दिए। ଦେଖୁଥିବେ ଆପଣ ଯାହା ଆସି କହୁଥିଲେ ଯେ ଭୋଟ ଦେଉଛନ୍ତି। ଆମେ ଧାଡ଼ି ମଧ୍ୟ ଦେଖେଇବୁ ଯେ ଲମ୍ବା ଧାଡ଼ିରେ ଲୋକ କିଭଳି ଭାବରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ ଦେଖେଇବୁ ଯାହା ଲୋକଙ୍କର ଅପେକ୍ଷା ରହିଛି ଏବଂ ସମସ୍ତେ ହାତରେ କାର୍ଡ ଧରି ଛିଡ଼ା ହେଇଛନ୍ତି। ଆମେ କଥା ହେବୁ। कितने देर से दादा छिड़ा हुए? कितने देर से खड़े हुए हैं?
अभी आधा घंटा हुआ।
आधा घंटा हो गया। अच्छा, वोट देने पहले आए ना घर में सब काम खत्म करके यहाँ आए वोट देने?
नहीं, सिर्फ गाय सब खोल के आए हैं।
अच्छा, यहाँ से जाने के बाद खाना पीना, नाश्ता?
हाँ, उसके बाद करेंगे।
उसके बाद, पहले वोट देंगे?
हाँ।
अच्छा, कितने देर से खड़े हैं यहाँ पर?
आधा घंटा।
सब काम खत्म करके आए हैं
नहीं, काम खत्म करके नहीं आए हैं, ये बैल बकरी को खोल के उसके बाद आए हैं।
इसके बाद यहाँ से जाने के बाद?
उसके बाद काम करेंगे घर पे।
अच्छा, क्या काम सब है?
ऐसे कुछ लहसुन प्याज सब लगाएंगे थोड़ा थोड़ा।
अच्छा, खेती करेंगे अभी, लेकिन पहले वोट देना है।
हाँ, ठीक।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ଉତ୍ସାହ କିଭଳି ରହିଛି, ପ୍ରଥମେ ଭୋଟ ଦେବାକୁ ଲୋକ ଆସୁଛନ୍ତି। सर जी, कितने देर से खड़े हुए हैं?
मेरा हो गया, 2 घंटा हो गया है।
2 घंटे से आप खड़े हैं, सुबह से चले हैं शायद जब?
सुबह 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 आए हैं 6 बजे।
पहले से चले, 6 बजे से चले।
6 बजे।
अच्छा, और नाश्ता पानी?
नहीं किए हैं।
यहाँ से जाने के बाद करेंगे?
इसके यहाँ जाने के बाद करेंगे।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା। ଆମେ ଦେଖାଉଛୁ, ସକାଳ ସମୟରେ ମଧ୍ୟ ଦେଖୁଥିଲୁ ଯେ ସକାଳ 6ଟାରେ ଯେତେବେଳେ ବୁଥ୍ ଖୋଲିଥିଲା ଅନେକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ଟିକେ ଭିଡ଼ କମିଲାଣି ଆଉ ଯେହେତୁ ଲୋକମାନେ ଅନେକ ସଂଖ୍ୟାରେ ଭୋଟ ଦେଇସାରିଲେଣି ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ଅଛି, ଯଦି ଦେଖିବେ ଆପଣ ଯେଉଁ ଏଇ ଯେଉଁ ବୁଥ୍ ରହିଛି 162 ନମ୍ବର ବୁଥ୍, 162 ନମ୍ବର ବୁଥରେ 730 ଭୋଟର, ଯାହା ଭିତରୁ 400ରୁ ଅଧିକ ଭୋଟର ଯିଏ ଅଛନ୍ତି ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି। ତେଣୁ ଯେଉଁ ଉତ୍ସାହ କଥା ପଚାରିଲେ ଆପଣ, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। କଡ଼ା ସୁରକ୍ଷା ଭିତରେ ସେମାନେ ମତଦାନ କରୁଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଖିଜରି ବିଧାନସଭା କ୍ଷେତ୍ର ଯଦି ଆପଣ ଦେଖିବେ, 20 ଜଣ ପ୍ରାର୍ଥୀ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ଏହା ଭିତରେ ଯଦି ଆପଣ ଦେଖିବେ ଯେ ପ୍ରମୁଖ ଦଳମାନଙ୍କ ଭିତରେ ଲଢ଼େଇ ମଧ୍ୟ ହେଉଛି। ଏବଂ ଏଠି ଯଦି ଆମେ ଦେଖିବା ଯେ 200ରୁ ଅଧିକ ଯେଉଁ ବୁଥ୍ ରହିଛି, ଯେଉଁ ବୁଥରେ ମତଦାନ କରାଯାଉଛି, ଯେଉଁ ବୁଥରେ ଲୋକ ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା ଯେ ଏଇ ଯେଉଁ ନିର୍ବାଚନ, ଯେଉଁ 38ଟି ବିଧାନସଭା ବା ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ନିର୍ବାଚନ ରହିଛି, ସାଧାରଣତଃ ଯେହେତୁ ଗ୍ରାମାଞ୍ଚଳ ରହୁଛି, ଆଦିବାସୀ ବହୁଳ ଅଞ୍ଚଳ ରହୁଛି, ଏଠି ଲୋକଙ୍କ ଭିତରେ ସବୁଠୁ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଯାହା ଗୋଟେ କହିପାରିବା ଗୋଟେ ଖୁସି ଖବର ଯେ ସାଧାରଣ ଲୋକ, ଯାହା ଗ୍ରାମାଞ୍ଚଳ ଲୋକଙ୍କ ଭିତରେ ଅଧିକ ଉତ୍ସାହ ରହିଛି ମତ ସାବ୍ୟସ୍ତ।
ସାଧାରଣ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ମତଦାନରେ ନିଜକୁ ସାମିଲ କରାଉଛନ୍ତି, ଭୋଟ ଦେଉଛନ୍ତି, ସରକାର ଗଠନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ଯେଉଁ ଚିତ୍ର ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଝାଡ଼ଖଣ୍ଡରୁ ଗ୍ରାଉଣ୍ଡ ଜିରୋରୁ ଇଲେକ୍ସନ ବାବଦରେ ଟିକିନିଖି ଖବର ଆମକୁ ଦେଉଛନ୍ତି।